ଆତ୍ମସମର୍ପଣ କରିପାରନ୍ତି ମାଓ ନେତା ଗଣପତି। ଏନେଇ ସେ ବିଚାର ବିମର୍ଶ କରୁଛନ୍ତି। ପରିବାର ଲୋକଙ୍କ ସହିତ ମଧ୍ୟ ଏନେଇ ଆଲୋଚନା କରୁଛନ୍ତି ମାଓ ନେତା ଗଣପତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଚାହିଁଲେ ସେ ଆତ୍ମସମର୍ପଣ କରିବେ ବୋଲି କହିଛନ୍ତି। ମାଓ ସଂଗଠନର କେନ୍ଦ୍ରୀୟ ସମ୍ପାଦକ ଭାବରେ ସେ କାର୍ଯ୍ୟ କରୁଥିଲେ। ଏମ୍ପିସି ଏବଂ ନକ୍ସଲାଇଟ୍ ସଂଗଠନଗୁଡ଼ିକର ମିଶ୍ରଣ ପରେ ସେ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘଦିନ ଧରି ଦାୟିତ୍ୱରେ ରହିବା ପରେ 2018ରେ ସେ ନିଜର ପଦ ଛାଡ଼ିଥିଲେ। ତାଙ୍କ ବଦଳରେ ନମ୍ବାଲା କେଶବ ରାଓ ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। 74 ବର୍ଷୀୟ ଗଣପତି ନିଜର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ କେନ୍ଦ୍ରୀୟ ସମ୍ପାଦକ ପଦ ଛାଡ଼ିଥିବା ଚର୍ଚ୍ଚା ହୋଇଥିଲା ସେତେବେଳେ। ତାଙ୍କ ମୁଣ୍ଡ ପାଇଁ 1.5 କୋଟି ଟଙ୍କାର ପୁରସ୍କାର ମଧ୍ୟ ରହିଛି। ଗଣପତିଙ୍କର ଘର ତେଲେଙ୍ଗାନାର ବୀରପୁର ଅଞ୍ଚଳରେ। ସେ ବିଜ୍ଞାନରେ ସ୍ନାତକୋତ୍ତର ପାସ୍ କରିବା ପରେ ସିପିଆଇ ମାଓଇଷ୍ଟରେ ଯୋଗ ଦେଇଥିଲେ। ପ୍ରାୟ 3 ଦଶନ୍ଧିରୁ ଅଧିକ ସମୟ ଧରି ସିପିଆଇରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କୁ ମୁପ୍ପାଲା ଲକ୍ଷ୍ମଣ ରାଓ ବୋଲି ମଧ୍ୟ ଅନେକ ଜାଣନ୍ତି। ତେଲେଙ୍ଗାନା ପୋଲିସର କହିବା ଅନୁସାରେ ଗଣପତି ଆତ୍ମସମର୍ପଣ କରିବା ନେଇ ଗୁଇନ୍ଦା ରିପୋର୍ଟ ମିଳିଛି, କିନ୍ତୁ ତେଲେଙ୍ଗାନା ଡିଜିପି ଏନେଇ କୌଣସି ମନ୍ତବ୍ୟ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଦେଇନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ ଡିଜିପି ଅଛନ୍ତି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଗଣପତିଙ୍କୁ ନେଇ, ତା ହେଲା ଆତ୍ମସମର୍ପଣ କରିବା ନେଇ ଗୁଇନ୍ଦା ସୂଚନା ମିଳିବା। ଇଏ କେତେ ବଡ଼ ଉପଲବ୍ଧି ହେବ ଯଦି ଏକଥା ସତ ହୁଏ?
ନିଶ୍ଚୟ ବହୁତ ବଡ଼ ଉପଲବ୍ଧି। ହଁ, ମୁପ୍ପାଲା ଗଣପତି ରାଓ, ହଁ, ସେ ମାନେ ଶୀର୍ଷ ପଦ ଉପରେ ଥିଲେ। ସେ ପୁରା ମାଓ ଯେ ଅଭିଯାନ ଥିଲା ନକ୍ସଲବାଦର, ସେ ପ୍ରମୁଖ ଥିଲେ ଏଇ 2 ସାଲ ପୂର୍ବରୁ। ଆଉ ତାଙ୍କ ସମୟରେ ହିଁ ୟାର ବହୁତ ବିସ୍ତାର ହେଇଥିଲା। ଆପଣ ଦେଖନ୍ତୁ, 2004ରେ ଯେ ସବୁ ଇଏ ଦୁଇରେ ସବୁ ଇଏ ମିଶି ଯାଇଥିଲେ, ମାନେ ତାର ହିଁ କାରଣ ଥିଲା କି ଡିଫରେଣ୍ଟ ଗ୍ରୁପ୍ସ ଥିଲା। ସିପିଏମଏଲ ତ ଇଏ ଲେନିନିଷ୍ଟ ଗ୍ରୁପ, ପିଡବ୍ଲ୍ୟୁଜି ଥିଲା, ପିପୁଲ୍ସ ୱାର ଗ୍ରୁପ, ତାପରେ ବିହାରରେ ଅଲଗା ଥିଲା। ଏସବୁ ସମସ୍ତେ ଅଲଗା ଅଲଗା ଢଙ୍ଗରେ ନିଜ କ୍ଷେତ୍ରରେ ନକ୍ସଲବାଦ ଚଲୁଥିଲା। ମୁପ୍ପାଲା ଲକ୍ଷ୍ମଣ ରାଓ ଆଲିଆ ୟାଙ୍କର ପାଇଁ ସବୁ ମିଶିକରି ଗୋଟେ ଗ୍ରୁପ କରିଦେଲା, ମାଓଇଷ୍ଟ ଗ୍ରୁପ କରାଗଲା। ଇଏ ପିଡବ୍ଲ୍ୟୁଜି ଆନ୍ଧ୍ର ଥିଲା, ସିପିଏମ ମାଓଇଷ୍ଟ ବିହାର, ବଙ୍ଗାଲ, ଓଡ଼ିଶା ଥିଲା। ଏସବୁ ମିଶିକରି ସବୁ ଏକ ହେଇଗଲା ବହୁତ। ତା ପାଇଁ କଣ ହେଲା କି ବହୁତ କଣ କହୁଛି, ପ୍ରଭାବଶାଳୀ ହେଇଗଲା, ବହୁତ ମଜବୁତ ହେଇଗଲା, ତାର ଷ୍ଟ୍ରେନ୍ଥ ହଠାତ୍ ବଢିଗଲା।
କିନ୍ତୁ ସାର୍, ଯଦି ଆଜ୍ଞା ସାର୍, ଯଦି ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଗୁଇନ୍ଦା ସୂଚନା, ଯଦି ଗଣପତି ଆତ୍ମସମର୍ପଣ କରୁଛି, ଆମେ କହିପାରିବା କି ଯେ ମାଓ ସଂଗଠନକୁ ଏକ ବଡ଼ ଧକ୍କା ହେବ ଏବଂ ଯେଉଁ ସଂଗଠନର ସେ ପରିବ୍ୟାପ୍ତ କରିଥିଲେ ତାକୁ କୋଉଠି ନା କୋଉଠି ଆମେ ହ୍ରାସ କରିପାରିବା, ଯେତେ ଦୂର କରିପାରିଛନ୍ତି ଆହୁରି ବଢ଼େଇ ପାରିବା?
ନିଶ୍ଚୟ, ବହୁତ ବଡ଼ ନାହିଁ, ଖାଲି ବଡ଼ ନାହିଁ, ବହୁତ ବଡ଼ ଇଏ ଝଟକା ହେବ ନକ୍ସଲବାଦର ଇଏ ମୁଭମେଣ୍ଟ ଉପରେ ବହୁତ ବଡ଼। କାହିଁକି ତା ଯୋଗୁଁ ଅର୍ଗାନାଇଜର, ସଂଗଠନକର୍ତ୍ତା ନକ୍ସଲବାଦ କିଏ ନାହିଁ। ବର୍ତ୍ତମାନ ବାସବରାଜା ସେ ଗୋଟେ ଷ୍ଟ୍ରାଟେଜିଷ୍ଟ ଅଛି, ବଢିଆ ମିଲିଟାରୀ ଲିଡର, କମାଣ୍ଡର, ପରନ୍ତୁ ଏତେ ବଢିଆ ଅର୍ଗାନାଇଜର କହନ୍ତୁ, ସଂଗଠନକର୍ତ୍ତା ନାହିଁ। ସେ ସଂଗଠନକୁ କେମିତି ବଢାଇବା, ସଂଗଠନ କେମିତି ଆଗେଇ ନେଇଯିବା, ଇଏ ନାହିଁ। ଆଉ ଯେତେ ବଡ ବଡ କାଣ୍ଡ ହେଇଛି ଆମ ନକ୍ସଲବାଦ ସମୟରେ, ଆପଣ ନିଅନ୍ତୁ କୋରାପୁଟ ରିଜର୍ଭ ପୁଲିସ ଲାଇନର ସବୁ ଅସ୍ତ୍ରାଗାରକୁ ଲୁଟିକି ନେଇଯାଇଥିଲେ। ଆପଣ ଇଏ ନୟାଗଡ଼ର ଅସ୍ତ୍ରାଗାର ଲୁଟିକି ନେଇଯାଇଥିଲେ।
ଏ ସବୁ ପଛରେ ତାଙ୍କର ମଧ୍ୟ ହାତ ରହିଥିଲା।
ଦାମନଯୋଡ଼ିରେ ଏସବୁ ଯେ ଆଟାକ୍ ହୁଏ, ଗୋଟେ ଡିଭିଜନ କରେ ନାହିଁ। ଗୋଟେ ଡିଭିଜନ ଛୋଟିଆ ଡିଭିଜନ, 30-40 ଲୋକ ରହନ୍ତି ମ୍ୟାକ୍ସିମମ୍, 30 ଲୋକ ଅଧିକା।
ଠିକ ଅଛି ସାର୍, ଆଜ୍ଞା, ଠିକ ଅଛି ସାର୍।
ଏଇଟାକୁ ଯୋଉ କରିବା ପାଇଁ ଦେଖନ୍ତୁ, ସବୁसे ଇମ୍ପୋର୍ଟାଣ୍ଟ କି ସମସ୍ତେ ମିଶିକରି କରିବ। 400 ଲୋକ ଥିଲା ଦାମନଯୋଡ଼ିରେ।
ତେଣୁ ତାର ସେ ନେତୃତ୍ୱ ନିଶ୍ଚିତ ଭାବରେ ନେଉଥିଲେ। ବିଲକୁଲ ସାର୍, ସମୟ ସରିଲାଣି।
ତାଙ୍କ ହଁ, ଠିକ।
ସାର୍, ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି, ଅଧିକ ସୂଚନା ଦେଉଥିଲେ ଯେ ଓଡ଼ିଶାରେ କ୍ରମାଗତ ଭାବରେ ଘଟୁଥିବା ପୂର୍ବର ଯେତେ ସବୁ ନକ୍ସଲ ହିଂସା, ତା ପଛରେ କିଭଳି ଷ୍ଟ୍ରାଟେଜିକ୍ ପ୍ଲାନ୍ ରହିଥିଲା। ଗଣପତି ତାର ଅନେକ ସମୟରେ ତାଙ୍କର ଦିଗ୍ଦର୍ଶନରେ ଏହିସବୁ ହେଇଥିଲା। ଯଦି ଆତ୍ମସମର୍ପଣ କରିବା ସଫଳ ହୁଏ ବା ସମ୍ଭବ ହୁଏ, ଏ ସବୁଠୁ ବଡ଼ ଝଟକା ହେବ, ଯାହା ସଞ୍ଜୀବ ମାରିକ କହୁଥିଲେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ।